Was crawling before the ନାଇଁ, ମୋ କଥା ହେଉଛି ଫ୍ୟାକ୍ଟ ଚେକ୍ ହଉ କି ନ ହଉ, ଗରିବୀ, ଗରିବ ଲୋକ ଭାଗିଦାରୀ କ'ଣ? ଆପଣ ଓଡ଼ିଶାକୁ ଦେଖନ୍ତୁ। ଆପଣ ଦେଖୁଥିଲେ ନା ଟାଇମ୍ସ ଅଫ୍ ଇଣ୍ଡିଆରେ 2 ଦିନ ତଳେ ଯେଉଁ 80 ବର୍ଷର ମହିଳା କେମିତି କ୍ରଲିଂ କରୁছে, ଫଟୋ ଅଛି କି? 80 ଇୟର ଓଲ୍ଡ ଲେଡି 80 ବର୍ଷରେ ଭତ୍ତା ପାଇବା ପାଇଁ କେମିତି ଡହଳ ବିକଳ ହେଉଛନ୍ତି। ଡୋର୍ ଡେଲିଭରି କରିବା ପାଇଁ କୁହାଗଲା, କାହିଁ ଡୋର୍ ଡେଲିଭରି ହେଲାନି? If this is not a fact, why government is keeping mum? Times of India is a national newspaper. ଯଦି ଦେଖିବାକୁ ଚାହିଁବେ ସେ ଗୋଟେ ଅଲଗା ଡିବେଟକୁ ଆମେ ଯିବା। କିନ୍ତୁ ମୋର ପଏଣ୍ଟ ହେଉଛି ଯେ କ'ଣ ପାଇଁ ରାଜ୍ୟ ସରକାର ଦୁଇ ତିନିଟା କଥାକୁ ଆମେ ଫ୍ଲାଗ କଲୁ। କାଷ୍ଟ ସେନ୍ସସ୍ ଉପରେ ସେମାନେ କିଛି କହୁନା। Why government is keeping mum, and that too in Keonjhar district? Why? If the fact is wrong and Times of India ଯଦି ମିସଲିଡ୍ କରୁଛି ସାରା ଦେଶକୁ, ତାହେଲେ ସେଟା କାହିଁ କରେନି? ଗରିବୀର ଚିତ୍ର। ଦ୍ୱିତୀୟରେ, ନବୀନ ପଟ୍ଟନାୟକ ସରକାର ସମୟରେ ଯେତେବେଳେ ଗୋଟିଏ କମିଶନ ବସେଇକି ସେମାନେ ଗୋଟେ ସର୍ଭେ ରିପୋର୍ଟ ଆଣିଥିଲେ, that's not a census, ସେ ସର୍ଭେ ରିପୋର୍ଟକୁ କାହିଁକି ବିଧାନସଭାରେ ପ୍ରକାଶ କରାଗଲା ନାହିଁ? ସେ କିଛି ଇଣ୍ଡିକେଟ୍ କରିଥାନ୍ତା ଯେ ହ୍ୱାଟ କହୁଛନ୍ତି, କ'ଣ କହୁଛନ୍ତି ଯେ ଭାଇ, ଜନଗଣନା ହେଲେ ସମ୍ପତ୍ତି କାହା ପାଖରେ କେତେ ଅଛି। ଏ ଦେଶର ସମ୍ପତ୍ତି 100-200 ଲୋକଙ୍କ ପାଖରେ 90% ସମ୍ପତ୍ତି ଯାଇକି ଠୁଳ ହେଇସାରିଲେଣି, ଆଉ 90 ଭାଗ ଲୋକଙ୍କ ପାଖରେ what is the condition of the backward class people in the state କରିପାରିଥାନ୍ତା, କାହିଁ କରେନି? What they are trying to hide ଏ ରାଜ୍ୟରେ? ଏବଂ ଯେଉଁ କଥା ରାହୁଲ ଗାନ୍ଧୀ, ସେମାନେ ପପର ହେଇକି ରାସ୍ତାରେ ବୁଲିଲେଣି, ଏଇ କଥା ପ୍ରକାଶ ପାଇଯିବ ଏବଂ ତାକୁ ହିଁ ଘୋଡ଼େଇବା ପାଇଁ କେତେ ଦିନ ଘୋଡ଼େଇ ପାରିବ? ବିହାରରେ ଜାତି, ମୁଁ ଜାତି ଜନଗଣନା କେବଳ ତ ସବୁ ଜାତି, ଉଚ୍ଚ ବର୍ଣ୍ଣର ଯେଉଁମାନେ ଗରିବ ପିଲା ବା ଗରିବ ପରିବାର, ସେମାନେ ମଧ୍ୟ ତା ଭିତରକୁ ଆସିବେ, ଅନ୍ୟମାନେ ବି ଆସିବେ। ତାହେଲେ ଷ୍ଟେଟକୁ ଯଦି କିଛି ଆମେ ଆଫର୍ମେଟିଭ ଆକ୍ସନ ନେଉଛେ, ତାହେଲେ ତାକୁ ବିଚାର କରିକି ନିଆଯାଇପାରିବ। ଅନୁରୋଧ କରୁଛୁ, ଏ ଘଟଣା caste census is a very very important issue and reservation at the same time. ଆକୁ ଟିକେ ପ୍ରାୟୋରିଟାଇଜ କରିବେ ଆପଣଙ୍କ ମାଧ୍ୟମ ଯେତିକି ଆପଣଙ୍କର ବିଶ୍ୱାସ ଆମର। ଏ ଟୁ ଜେଡ୍ ଯେତେ ଜାତି ଦେଶରେ ଅଛନ୍ତି, ସମସ୍ତଙ୍କର ଗଣନା ହେବ। ତ ଧରନ୍ତୁ ଗୋଟେ ବ୍ରାହ୍ମଣ ପରିବାର, ତାଙ୍କ ପରିବାରରେ କ'ଣ ଗରିବ ଲୋକ ନାହାନ୍ତି? ସେମାନେ ବି ତ ଆସିଯିବେ ତା ଭିତରକୁ ଏବଂ ଯଦି ସେମାନେ ଗରିବ ଥିବେ, ତାଙ୍କୁ ପ୍ରାୟୋରିଟାଇଜ କରାଯିବ। ୟାକୁ ଅପୋଜ କରିବାର କାରଣ କ'ଣ, ମୁଁ କିଛି ବୁଝିପାରୁନି। ସେଇ ବିଜେପି 2019 ମସିହାର ମ୍ୟାନିଫେଷ୍ଟୋରେ କହିଥିଲା କି ନାହିଁ ଜାତି ଜନଗଣନା ହେବ ବୋଲି? କାହିଁ ସେଥିରୁ ବ୍ୟାକଆଉଟ୍ କରୁଛି? କ'ଣ ଏଥିରେ ଲୁଚେଇଲେ? କ'ଣ ପାଇଁ ଲୁଚଉଛନ୍ତି? ପର କ୍ୟାପିଟା ଇନକମ୍ ଯାହାକୁ କହୁଛନ୍ତି, GDP growth down and down, କ'ଣ କରାଯିବ? ଆଉ ଦାଦନ ଖଟିବାରେ ଆମେ ଏକ ନମ୍ବର ହେଇଛୁ।
Thank you.
ତେଣୁକରି ଆମେ ଏଇଥିପାଇଁ ଆପଣମାନଙ୍କୁ ମୁଁ ଜାଣିପାରୁନି ନା ଏଥିରେ ଆମେ ତ ଜାଣୁଛୁ ଯେ ଏଇ ଅବସ୍ଥାରେ ଏବଂ ବିଶେଷ କରି ଓଡ଼ିଶାରେ, ଓଡ଼ିଶା ଗରିବୀରେ ଏକ ନମ୍ବର ସମଗ୍ର ଦେଶରେ, ମୁଣ୍ଡ ପିଛା ଆୟରେ ଆମେ ଏକ ନମ୍ବର ସମଗ୍ର ଦେଶରେ। ୟାକୁ ଆହୁରି ଟିକେ ଫ୍ଲାଗ କରିବା। ଆମେ ଅନ୍ୟ ପଲିଟିକାଲ ପାର୍ଟି ମାନେ ଏଥିରକୁ ଭିତରକୁ ସେମାନେ ଯେଉଁ ପ୍ରାୟଶ୍ଚିତ କରିବା ପାଇଁ ଯଦି ଉଦ୍ୟମ କରୁଛନ୍ତି, ଆମର କିଛି କହିବାର ନାହିଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.